ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ମଣଦା ରେଞ୍ଜ କଟାସ ଗ୍ରାମରେ ବାଘଛାଲ ଜବତ ହୋଇଛି। ସୂଚନା ଅନୁସାରେ, ବାଘଛାଲ କାରବାରରେ ଲିପ୍ତ ଥିବା ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ବନ ବିଭାଗ 6ରୁ 7 ମାସ ହେବ ମାମଲାକୁ ଟ୍ରାକ୍ କରି ଆସୁଥିଲେ। ଗୁରୁବାର ଦିନ ବାଘଛାଲ କାରବାର ଚାଲିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର ଏକ ଟିମ୍ କଟାସ ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସେଠାରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ ଗୋଟିଏ ବାଘଛାଲ ଓ ବାଇକ୍ ଜବତ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ବଡ଼ ବାଲିଚୁଆର ଲକ୍ଷ୍ମଣ ନାୟକ। ଏହି କାରବାରରେ ଲିପ୍ତ ଥିବା ଅନ୍ୟ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଜବତ ହୋଇଥିବା କଲରାପତରିଆ ଛାଲର ଲମ୍ବ 153 ସେଣ୍ଟିମିଟର ଓ ଓସାର 31 ସେଣ୍ଟିମିଟର ହୋଇଥିବା ବେଳେ 2-3 ମାସ ତଳେ ଶିମିଳିପାଳରେ ଏହାର ଶିକାର କରାଯାଇଥିବା ଜଣାପଡ଼ିଛି। ଶିକାରୀ ଚମଡ଼ା ନେଇ ବିକ୍ରି ପାଇଁ ମୂଲଚାଲ କରୁଥିବା ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା।
ଆଜି ଆମର ଗୋଟେ ଅଣ୍ଡର କଭର ଅପରେସନ୍ ରାଇରଙ୍ଗପୁର ଡିଭିଜନ ତରଫରୁ ହେଇଥିଲା। ତ ଆମେ ପ୍ରାୟ 6-7 ମାସ ହେଲା ଟ୍ରାକିଂ କରୁଥିଲୁ ଆଉ ଆମର ସବୁ ଏସ୍ଏଫ୍ 2 ଜଣ ପ୍ଲସ୍ ଅନ୍ୟାନ୍ୟ ଷ୍ଟାଫ୍ ମାନେ ସବୁ ମିଶି ପ୍ଲାନିଂ କରିକି ଆଜି ସକାଳ 10ଟାରେ ଜଣେ ଗୋଟେ ଲିଓପାର୍ଡ଼ ସ୍କିନ୍ ଗୋଟେ ପାଇଛୁ ଆଉ ଗୋଟେ ଆକ୍ୟୁଜ୍କୁ ଧରାପଡ଼ିଛି। ତା ନାଁ ଲକ୍ଷ୍ମଣ ନାୟକ, ବଡ଼ ବାଲିଚୁଆର। ଆଉ ବାକି ଆମେ ସେ ଭିତରେ ଇନଭେଷ୍ଟିଗେସନ୍ ଆହୁରି ଚଲେଇଛୁ। ତେଣୁ ଏଇଟା ଗୋଟେ ଅଣ୍ଡର କଭର ଅପରେସନ୍ ଥିଲା। ଆମର ପ୍ରାୟ 6-7 ମାସ ହେଲା ପ୍ଲାନିଂ ଚାଲିଥିଲା। ଗୋଟେ ସକ୍ସେସଫୁଲ୍ ଆମେ ଧରିଛୁ ଆଜି। ଆଉ ତାର ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ
କେତେ ଇଞ୍ଚ, କେତେ ଫୁଟ ହେବ ତାର ଯୋଉ?
ଏଇଟା ପ୍ରାୟ ତାର ହେଡ଼୍ ଟୁ ଟେଲ୍ ଲେନ୍ଥ, ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ହେଉଛି 153 ସେଣ୍ଟିମିଟର ଆଉ ମିଡ୍ ଗାର୍ଥଟା ହେଉଛି ଆମର 31 ସେଣ୍ଟିମିଟର। ତେଣୁ ଆମେ ଡିଟେଲଟା ତାର କରୁଛୁ। ତେଣୁ ଇନଭେଷ୍ଟିଗେସନ୍ଟା ଚାଲିଛି।
କେତେ ଜଣ ଥିଲେ?
ଆକ୍ୟୁଜ୍ ଆମର ଥିଲେ, ଜଣେ ତ ଧରା ପଡ଼ିଛି, ବାକି ଦୁଇ ତିନି ଜଣ ଥିଲେ ଆହୁରି। ସେମାନଙ୍କୁ ଆମେ ଟ୍ରାକ୍ କରୁଛୁ ଆଉ ଟ୍ରାକ୍ କଲା ପରେ ଆମେ ତାଙ୍କୁ ଧରିବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।